ଚାଲିଗଲେ ଗାୟିକା, ଆଉ ଛାଡ଼ିଦେଇ ଗଲେ ଛାପ। ସ୍ମୃତିରେ କଣ୍ଠଶିଳ୍ପୀ ବାଣୀ ଜୟରାମ। 78 ବର୍ଷ ବୟସରେ ନୀରବି ଗଲେ ପ୍ରସିଦ୍ଧ କଣ୍ଠଶିଳ୍ପୀ। 78 ବର୍ଷ ବୟସରେ କଣ୍ଠଶିଳ୍ପୀ ବାଣୀ ଜୟରାମଙ୍କ ପରଲୋକ ହୋଇଛି। ଅନେକ ଓଡ଼ିଆ ଗୀତ ସହ ପ୍ରାୟ 10,000 ଗୀତରେ କଣ୍ଠଦାନ କରିଛନ୍ତି କଣ୍ଠଶିଳ୍ପୀ ବାଣୀ ଜୟରାମ। 78 ବର୍ଷ ବୟସରେ ତାଙ୍କର ଚେନ୍ନାଇରେ ପରଲୋକ ହୋଇଛି। ନିକଟରେ ସେ ଜଣେ ସଫଳ ଗାୟିକା ଭାବରେ 50 ବର୍ଷ ପୂରଣ କରିଥିଲେ। ତେବେ କଳା କ୍ଷେତ୍ରରେ ଅବଦାନ ପାଇଁ କେନ୍ଦ୍ର ସରକାର ତାଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରିଥିଲେ। ମେଘ ବରସିଲା ଟୁପୁରୁ ଟୁପୁରୁ 1976 ମସିହାରେ ଓଡ଼ିଆ ଫିଲ୍ମ ଶେଷ ଶ୍ରାବଣର ଗୀତ। ସେତେବେଳେ ଏହି ଫିଲ୍ମ ଯେଭଳି ହିଟ୍ ହୋଇଥିଲା, ଗୀତ ବି ସେଭଳି ହିଟ୍ ହୋଇଥିଲା। ଆଉ ଗୀତକୁ ଗାଇଥିଲେ ଦକ୍ଷିଣର ସୁପ୍ରସିଦ୍ଧ ଗାୟିକା ବାଣୀ ଜୟରାମ। 70 ଓ 80 ଦଶକର ପ୍ରାରମ୍ଭରେ ବାଣୀ ଜୟରାମ ଓଲିଉଡର ଅନେକ ହିଟ୍ ଗୀତରେ କଣ୍ଠଦାନ କରିଥିଲେ। ଚେନ୍ନାଇରେ ରହୁଥିବା ବାଣୀ ଜୟରାମଙ୍କୁ ସାଧାରଣତନ୍ତ୍ର ଦିବସ ଦିନ କେନ୍ଦ୍ର ସରକାର ସମ୍ମାନଜନକ ପଦ୍ମଭୂଷଣ ଦେବାକୁ ଘୋଷଣା କରିଥିଲେ। ହେଲେ ଆଜି ନୀରବି ଯାଇଛନ୍ତି କୋକିଳ କଣ୍ଠୀ ବାଣୀ ଜୟରାମ। ଓଡ଼ିଆରେ ବାଣୀ ଜୟରାମଙ୍କ ଅନେକ ଗୀତ ରହିଛି, ଯାହାକୁ ଆଜି ବି ଲୋକେ ଗୁଣୁ ଗୁଣୁ ଗାଇଥାନ୍ତି। ତାଙ୍କର ଲୋକପ୍ରିୟ ଗୀତ ମଧ୍ୟରେ ରହିଛି ଶେଷ ଶ୍ରାବଣର ମେଘ ବରସିଲା ଟୁପୁରୁ ଟାପୁରୁ, ଗୌରୀର ଟାଇଟଲ ଗୀତ, ସତୀ ଅନୁସୟା ଏଇ ଝିଅଟିର ପାଦ ଟଳମଳ ଓ ଅଲିଭା ଦାଗର ଆହା କି ବଢ଼ିଆ ଯୋଡ଼ି ତୋର ମୋର ଗୀତ ଭଳି ଅନେକ ଗୀତ ଗାଇଛନ୍ତି। ବାଣୀ ଜୟରାମ ଦକ୍ଷିଣ ଭାରତର ବିଭିନ୍ନ ଭାଷା ସହ ହିନ୍ଦୀ ଓ ଓଡ଼ିଆରେ ବି ଅନେକ ଗୀତ ଗାଇଛନ୍ତି। ହିନ୍ଦୀ ଓ ଓଡ଼ିଆ ସମେତ ଅନେକ ଭାରତୀୟ ଭାଷାରେ ବାଣୀ ଜୟରାମ 10,000ରୁ ଅଧିକ ଗୀତ ଗାଇ ରେକର୍ଡ କରିଥିଲେ। ତାଙ୍କୁ କୁହାଯାଉଥିଲା ଭାରତୀୟ ସଙ୍ଗୀତ ଜଗତର ମୀରା। ହଠାତ୍ ବାଣୀ ଜୟରାମଙ୍କ ପରଲୋକ ଖବର ପ୍ରଶଂସକକୁ ଶକ୍ତ ଧକ୍କା ଦେଇଛି। ନୀରବି ଯାଇଛି ବାଣୀ ଜୟରାମଙ୍କ ସ୍ୱର, କିନ୍ତୁ ତାଙ୍କର ଗୀତ ପିଢ଼ି ପିଢ଼ି ପାଇଁ ଅମର ହୋଇ ରହିବ। Bureau report, rising Odisha.